ଡବଲ ମର୍ଡରର ଚାଞ୍ଚଲ୍ୟକର ଖୁଲାସା। ବୋଲେରୋ ସହ ବ୍ୟବହାର ହୋଇଥିଲା ଇନୋଭା ଗାଡ଼ି। ବହୁଚର୍ଚ୍ଚିତ କଳ୍ପନା ଓ ବବଲି ହତ୍ୟା ମାମଲା ଅଭିଯୋଗରେ ପୂର୍ବତନ ବିଧାୟକ ଅନୁପ ସାଏ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପୋ ଏବେ ପୋଲିସ କବ୍ଜାରେ। ଉଭୟଙ୍କ ଗିରଫଦାରୀ ପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ହତ୍ୟାକାଣ୍ଡରେ ବୋଲେରୋ ପରେ ଏକ ଇନୋଭା ଗାଡ଼ିର ମଧ୍ୟ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଉକ୍ତ ଗାଡ଼ି କାହା ମାଲିକାନାରେ ଅଛି, ସେଦିନ ଉକ୍ତ ଗାଡ଼ିରେ କିଏ କିଏ ଥିଲେ, ତାର ବ୍ୟବହାର କ'ଣ ପାଇଁ ହୋଇଥିଲା, ଏପରି ଅନେକ ପ୍ରଶ୍ନ। କଳ୍ପନା ଦାସ ଓ ତାଙ୍କ ନାବାଳିକା ଝିଅଙ୍କ ମୃତଦେହ 2016 ମସିହା ମେ 7ରେ ଛତିଶଗଡ଼ର ହମିରପୁର ଜଙ୍ଗଲରୁ ମିଳିଥିଲା। ହତ୍ୟା ପରେ ସେମାନଙ୍କ ଉପରେ ଗାଡ଼ି ବାରମ୍ବାର ଚଢ଼ାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା। ଏହି ଡବଲ ମର୍ଡର ଘଟଣାରେ ଦୁଇଟି ଗାଡ଼ି ବ୍ୟବହାର ହୋଇଥିଲା ବୋଲି ଜଣାପଡ଼ିଛି। ଗୋଟିଏ ବୋଲେରୋ, ଅନ୍ୟଟି ଇନୋଭା ବୋଲି ତଦନ୍ତରୁ ଜଣାପଡ଼ିଛି। ଏହି ଦୁଇଟି ବ୍ରାଣ୍ଡ ଗାଡ଼ିର ମାଲିକାନା ଅନୁପଙ୍କ ନାଁରେ। 2014 ନିର୍ବାଚନ ପାଇଁ ଅନୁପ ଦେଇଥିବା ସତ୍ୟପାଠରେ ଉଲ୍ଲେଖ ଅଛି ଯେ ତାଙ୍କ ପାଖରେ OR 02 AY 8596 number ବିଶିଷ୍ଟ ଗୋଟିଏ ବୋଲେରୋ ରହିଛି, ଯାହାକୁ ସେ 2009ରୁ ବ୍ୟବହାର କରିଆସୁଥିଲେ। ତେବେ ଅଚାନକ ଏହି ଗାଡ଼ିକୁ 2016ରେ ତାଙ୍କ ସମ୍ପର୍କୀୟ ସୁନୀଲ ସାଇ ଦେଙ୍କୁ ଅନୁପ ବିକ୍ରି କରି ଦେଇଥିଲେ। ଏହି ଗାଡ଼ିକୁ ଗୁଜୁରାଟ ନେବା ପରେ ଭୁବନେଶ୍ୱର ଆରଟିଓଙ୍କ ପାଖରେ ଏନ୍ଓସି ପାଇଁ ଆବେଦନ ହୋଇଥିଲା ଏବଂ 2017 ଜୁଲାଇ 19ରେ ଏନେଇ ଅନୁମତି ମିଳିଥିଲା। ହେଲେ ଏହି ଗାଡ଼ି ଗୁଜୁରାଟ ନ ଯାଇ ଓଡ଼ିଶାରେ ହିଁ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବୋଲେରୋ ବିକ୍ରି ହୋଇଛି ଓ ଗୁଜୁରାଟ ପାଇଁ ଏନ୍ଓସି ନିଆଗଲା, ତେବେ ଏହା ଓଡ଼ିଶାରେ କାହିଁକି ରହିଲା, ସେ ସମ୍ପର୍କରେ ଖୋଲତାଡ଼ କରୁଛି ପୋଲିସ। ଅପରପକ୍ଷେ ଏନ୍ଓସି ନେବା ଆଳରେ କିଛି ଲୁଚାଯାଉଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ସେହିପରି 2015 ଜୁଲାଇ 6ରେ OD 02 V 9744 number ବିଶିଷ୍ଟ ଏକ ଇନୋଭା ଗାଡ଼ି ଅନୁପ ସାଏ କିଣିଥିଲେ, ଯାହାକୁ ସେ ଏବେ ବି ବ୍ୟବହାର କରୁଛନ୍ତି। ତେଣୁ ଏହି ଗାଡ଼ି ଦୁଇଟି କଳ୍ପନା ଓ ତାଙ୍କ ଝିଅର ହତ୍ୟାରେ ବ୍ୟବହୃତ ହୋଇଥିଲା କି ନାହିଁ, ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ବ୍ୟାଟେରୀ ଫାଟି ଛାତ୍ର ଗୁରୁତର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ମହରମପୁର ପଞ୍ଚାୟତ ତରାଶୁଣି ସାହିରେ ଜଣେ ଛାତ୍ରଙ୍କୁ ବ୍ୟାଟେରୀ ସହ ଖେଳିବା ମହଙ୍ଗା ପଡ଼ିଛି। ବ୍ୟାଟେରୀରେ ଖେଳୁଥିବା ସମୟରେ ବିସ୍ଫୋରଣ ଘଟି ଉକ୍ତ ଛାତ୍ରଙ୍କ ବାମ ହାତ ପାପୁଲିର ତିନୋଟି ଅଙ୍ଗୁଳି ଉଡ଼ିଯାଇଛି। ଛାତ୍ର ଜଣକ ହେଉଛନ୍ତି ସେହି ଗ୍ରାମର ଚତୁର୍ଥ ଶ୍ରେଣୀର ଛାତ୍ର ସୁଲେଖ ସାହୁ। ସୁଲେଖ ରାସ୍ତାରୁ ଏକ ବ୍ୟାଟେରୀ ପାଇଥିଲେ। ସେ ଏହି ବ୍ୟାଟେରୀରେ ତାର ସଂଯୋଗ କରି ଲିଚୁ ଲାଇଟ୍ ଜଳାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ଛାତ୍ର ସୁଲେଖଙ୍କ ବାମ ହାତ ପାପୁଲିରୁ ତିନୋଟି ଅଙ୍ଗୁଳି ଉଡ଼ି ଯାଇଥିବା ବେଳେ ମୁହଁରେ ମଧ୍ୟ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ରାଜଧାନୀରେ ମାତିଛନ୍ତି ଲୁଟେରା। ରବିବାର ଅପରାହ୍ନରେ ଦୁଇ ଜଣ ଦୁର୍ବୃତ୍ତ ତମାଣ୍ଡୋ ବଜାରସ୍ଥିତ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଘର ସମ୍ମୁଖରେ ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଲେ ଅବସରପ୍ରାପ୍ତ ଡାକ୍ତର ଦ୍ୱିଜବର ପାଣ୍ଡେଙ୍କ ସ୍ତ୍ରୀ ମିନତୀ ପାଣ୍ଡେ। ଲୁଟ୍ ପରେ ପରେ ପିଛା କରୁଥିବା ଯୁବକମାନଙ୍କ ହାତରେ ଧରାପଡ଼ିଯିବା ଭୟରେ ଦୁର୍ବୃତ୍ତମାନେ ସେମାନଙ୍କ ବାଇକ୍ଟିକୁ ଛାଡ଼ି ଚମ୍ପଟ ମାରିବାକୁ ବାଧ୍ୟ ହୋଇଛନ୍ତି। ତମାଣ୍ଡୋ ଥାନା ପୋଲିସ ବାଇକ୍କୁ ଜବତ କରି ଛାନଭିନ ଚଳାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କର ଟେର ପାଇନଥିଲେ। ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଶ୍ରୀମତୀ ପାଣ୍ଡେ ତାଙ୍କ ଛୋଟ ନାତିକୁ ବାହାରେ ଖେଳାଉଥିଲେ। ଏହି ସମୟରେ ଦୁଇ ଜଣ ବାଇକ୍ ଆରୋହୀ ଡାକ୍ତର ପାଣ୍ଡେଙ୍କ ଘର ସମ୍ମୁଖ ରାସ୍ତା ଉପରେ ଅଟକି ରହିଥିଲେ। ଜଣେ ଯୁବକ ବାଇକ୍ ଷ୍ଟାର୍ଟ କରି ଅପେକ୍ଷା କରିଥିଲା ଓ ପଛରେ ବସିଥିବା ଯୁବକ ଜଣକ ଶ୍ରୀମତୀ ପାଣ୍ଡେଙ୍କ ପାଖକୁ ଚାଲି ଚାଲି ଯାଇଥିଲା। ସେ ଭାବିଥିଲେ ଯେ ଯୁବକ ଜଣକ ବୋଧହୁଏ କାହା ଠିକଣା ପଚାରିବାକୁ ତାଙ୍କ ପାଖକୁ ଆସୁଛି। ମାତ୍ର ହଠାତ୍ ଦୁର୍ବୃତ୍ତ ଜଣକ ତାଙ୍କ ବେକରୁ ଚେନ୍ ଟାଣି ନେଇ ପୁଣି ବାଇକ୍ ପାଖକୁ ଧାଇଁଥିଲା। ମହିଳାଙ୍କ ପାଟି ଶୁଣି କିଛି ଯୁବକ ସେମାନଙ୍କୁ ପିଛା କରିଥିଲେ। କଳିଙ୍ଗ ବିହାର ରେଗାଲିଆ ଛକରେ ସେମାନେ ସିବିଜେଡ୍ ବାଇକ୍ଟିକୁ ଛାଡ଼ି ସେଠାରେ ଲୋକଗହଳି ଭିତରେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଗତ ସପ୍ତାହରେ ଯାଆଁଳା ଫାଣ୍ଡି ଅନ୍ତର୍ଗତ ଗଙ୍ଗପଡ଼ାରେ ଦୁଇ ଜଣ ଦୁର୍ବୃତ୍ତ ଜଣକ ଘର ଅଗଣା ପର୍ଯ୍ୟନ୍ତ ଯାଇ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ଫେରାର ହୋଇଯାଇଥିଲେ। ତେଣୁ ରାଜଧାନୀ ଉପକଣ୍ଠ ଗାଁମାନଙ୍କୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ରାହାଜାନି ଚଳାଇଥିବା ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା। ଶିଶୁ ଭବନରେ ବିରଳ ଶିଶୁ। ଗଙ୍ଗା ଯମୁନାଙ୍କ ପରେ ଶିଶୁ ଭବନରେ ଆଜି ତୃତୀୟ ବିରଳ ନବଜାତ ଶିଶୁପୁତ୍ର ଭର୍ତ୍ତି ହୋଇଛି। ଶିଶୁଟିର ଅନ୍ତନଳୀ ଲିଭର ବାହାରେ ରହିଥିବା ଜଣାପଡ଼ିଛି। ଏଭଳି ବିରଳ ଶିଶୁର ଚିକିତ୍ସା ପାଇଁ ଏବେ ଶିଶୁ ଭବନ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚିକିତ୍ସା ଆରମ୍ଭ କରିଛନ୍ତି। ଡାକ୍ତରୀ ଭାଷାରେ ଏହାକୁ ଓମ୍ଫାଲୋସିସ୍ କିମ୍ବା ଗ୍ୟାଷ୍ଟ୍ରୋସିସ୍ କୁହାଯାଏ। ଗଞ୍ଜାମ ଜିଲ୍ଲା କୁଳଡ଼ା ଗୋପୀନାଥପୁରର ସୁଜାତା ଗୌଡ଼ଙ୍କଠାରୁ ଗତକାଲି ରାତି ପ୍ରାୟ 2ଟା ବେଳେ ଏକ ଶିଶୁପୁତ୍ର ବ୍ରହ୍ମପୁରର ଏମ୍କେସିଜି ହସ୍ପିଟାଲରେ ଜନ୍ମ ହୋଇଥିଲା। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାକୁ ହସ୍ପିଟାଲ କର୍ତ୍ତୃପକ୍ଷ କଟକକୁ ପଠାଇଥିଲେ। ଶିଶୁଟିକୁ ପ୍ରଥମେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ପରେ ଆଜି ଅପରାହ୍ନରେ ଅଧିକ ଚିକିତ୍ସା ପାଇଁ ଶିଶୁ ଭବନକୁ ପଠାଇ ଦିଆଯାଇଛି। ଏବେ ଶିଶୁପୁତ୍ରକୁ କାଜୁଆଲିଟିର ବେଡ୍ ନମ୍ବର 35ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିଶୁ ରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହାକୁ ଡେଭଲପମେଣ୍ଟାଲ ଆବନର୍ମାଲ ବି କୁହାଯାଏ। ମା ପେଟରେ ଏଭଳି ସମସ୍ୟା ଦେଖା ଦେଇଥାଏ, କିନ୍ତୁ ଅପରେସନ କରି ଶିଶୁର ପେଟ ଭିତରେ ଅନ୍ତନଳୀ ଓ ଲିଭର ଭର୍ତ୍ତି କରାଯାଇପାରିବ। ଏମିତି ହେଲେ ଛୁଆ ବଞ୍ଚିବାର ସମ୍ଭାବନା ରହିଛି। ଯେହେତୁ ଅନ୍ତନଳୀ ପେଟ ବାହାରେ ରହିଛି, ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି ଡାକ୍ତର କହିଥିଲେ। ଠିକ୍ ସମୟରେ ଆଣ୍ଟିବାୟୋଟିକ୍ ଦିଆନଗଲେ ଶିଶୁର ଜୀବନ ପ୍ରତି ବିପଦ ବଢ଼ିବାର ଆଶଙ୍କା ରହିଛି ବୋଲି ଶିଶୁ ଭବନର ଜଣେ ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।